ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ନମସ୍କାର, ଏମଜେ ଇନଫର୍ମେସନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର ଶୁଣିବା ପୂର୍ବରୁ ନୂଆରେ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଚାଲନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର। ଏଆଇ ଦୌଡ଼ରେ ରିଲାଏନ୍ସ, ଗଠନ ହେବ ରିଲାଏନ୍ସ ଇଣ୍ଟେଲିଜେନ୍ସ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସମନ୍ଦର ଚାଚା ଓରଫ ଓମାନ ଜିପିଏସ୍ ନିହତ, 100ରୁ ଅଧିକ ଆତଙ୍କୀଙ୍କୁ ଭାରତରେ ଗିରଫ। ଜାପାନରୁ ଚୀନ ଅଭିମୁଖେ ବାହାରିଲେ ପିଏମ୍ ମୋଦି, 7 ବର୍ଷ ପରେ ଗସ୍ତକୁ ନେଇ ଜାଣନ୍ତୁ କ'ଣ ରହିଛି ସୋସିଆଲ ମିଡିଆ। କ୍ୟାଣ୍ଟିନ୍ ବିଫ୍ ଉପରେ ବ୍ୟାଙ୍କ ମ୍ୟାନେଜର ଲଗାଇଲେ ବ୍ୟାନ୍, ବିରୋଧରେ କର୍ମଚାରୀ କଲେ ବିଫ୍ ପାର୍ଟି। 7 ବର୍ଷ ପରେ ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ଏସସିଓ ସମ୍ମିଳନୀରେ ସି ଜିନପିଙ୍ଗ ଓ ପୁଟିନଙ୍କ ସହ କରିବେ। ଡିଟେଲ୍ସ। କେଉଁ ସ୍ଥାୟୀ ମିତ୍ର କିମ୍ବା ଶତ୍ରୁ ନୁହନ୍ତି। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଭିତରେ ଭାରତର ନୂଆ ପ୍ଲାନ୍, କ'ଣ କହିଲେ ରାଜନାଥ। ଦିଲ୍ଲୀ କାଲକାଜୀ ମନ୍ଦିରରେ ଘଟଣା, ପ୍ରସାଦରେ ଚୁନି ପାଇଁ ପୂଜାରୀଙ୍କୁ ପିଟି ପିଟି ହତ୍ୟା। ଟ୍ରମ୍ପଙ୍କ ଟାରିଫ ଭିତରେ ଭାରତ ପାଲଟିଲା ୟୁକ୍ରେନର ସଙ୍କଟମୋଚକ, ହେଲା ସବୁଠାରୁ ବଡ଼ ଡିଜେଲ ଯୋଗାଣକାରୀ। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେତେ ବଢ଼ିବ ଦରମା। ଅମିତ ଶାହଙ୍କ ବିମାନରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି, ଏକନାଥ ସିନ୍ଦେ ପ୍ଲେନରେ ଫେରିଲେ ଗୁଜରାଟ। ଫୋନ୍ କରି ଏଭଳି କ'ଣ କହିଲେ ଟ୍ରମ୍ପ, ରାଗିଗଲେ ପିଏମ୍ ମୋଦି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ବଡ଼ ଖୁଲାସା। ଭଗବାନ ଜଗି ପାରୁନାହାନ୍ତି, ଆମେ କିଏ, ସୁର ରାଉତରାୟ କହିଲେ। Latest news update. SI ପରୀକ୍ଷା ପାଇଁ ବଡ଼ ଅପଡେଟ୍, ବାହାରିଲା ପରୀକ୍ଷା ତାରିଖ, ଏହି ୱେବସାଇଟ୍ ଚେକ୍ କରନ୍ତୁ। ଖେଳିବା ବେଳେ କାମୁଡ଼ିଲା ସାପ, ଚାଲିଗଲା 4 ବର୍ଷର ଶିଶୁର ଜୀବନ। ସମ୍ଭାଳି ପାରିଲେନି ନାତୁଣୀର ମୃତ୍ୟୁ ଖବର, ଦୁଃଖରେ ମ୍ରିୟମାଣ ହୋଇ ଛାଡ଼ିଗଲା ଜେଜେଙ୍କ ଜୀବନ। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ରାଜ୍ୟସଭା ଉପାଧ୍ୟକ୍ଷ। ଭାରତ ଆସିବ ପାକିସ୍ତାନର ଜୁନିୟର ହକି ଦଳ, କେବେ ଓ କେଉଁଠାକୁ ଜାଣନ୍ତୁ ଡିଟେଲ୍ସ। ଏହି ବ୍ୟାଙ୍କ ବିରୋଧରେ ଆରବିଆଇ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ, ଲଗାଇଲା 45 ଲକ୍ଷ ଟଙ୍କାର ଜରିମାନା। ଖବର ପ୍ରକାଶରେ ରଥ ସାଇ ଛକରେ ଲାଗିଲା ହାଇମାଷ୍ଟ ଲାଇଟ୍। ଆମେରିକାକୁ ଚୀନର ବାର୍ତ୍ତା, ଜିନପିଙ୍ଗ ଓ ପୁଟିନଙ୍କ ସହ ଆଲୋଚନା କରିବେ ମୋଦି। ନଭେମ୍ବର ଓ ଡିସେମ୍ବର ଓଡ଼ିଶା ଆସିବେ ରାହୁଲ, ରାଜ୍ୟ କଂଗ୍ରେସ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳକୁ ନିଃସର୍ତ୍ତ କ୍ଷମା ମାଗନ୍ତୁ, କଂଗ୍ରେସ କହିଲେ। ଫୋକସରେ ଅନୁସୂଚିତ ଜାତି ଜନଜାତି ବର୍ଗ, କେମିତି ହେବ ସେମାନଙ୍କ ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ବିକାଶ ଓଡ଼ିଶା। ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ଆମ ନ୍ୟୁଜ୍କୁ ସେୟାର କରନ୍ତୁ ବନ୍ଧୁମାନଙ୍କ ନିକଟକୁ। ରହୁଛି, ନମସ୍କାର। ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।